ଦିଲ୍ଲୀରୁ ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁ। ଭାରତୀୟ ରାଜନୀତିକୁ ଅତି ନିକଟରୁ ଜାଣିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଶ୍ରୀଯୁକ୍ତ ସାହୁ ଅତୀତରେ ରହିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ଆସୁଛି, ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ସରକାରକୁ ଆସିଲା, ଆମ୍ ଆଦମୀ ପାର୍ଟି ପଞ୍ଜାବରେ କ୍ଷମତାକୁ ଆସୁଛି? ଆପଣ ଏ ଭାରତର ରାଜନୀତିକୁ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, ଶ୍ରୀଯୁକ୍ତ ସାହୁ?
ନମସ୍କାର। ବର୍ତ୍ତମାନ ଯୋଉ ଇଲେକ୍ସନ ଫଳାଫଳ ସବୁ ବାହାରିଲା, ଉତ୍ତରପ୍ରଦେଶ, ପଞ୍ଜାବ ଆଉ ଉତ୍ତରାଖଣ୍ଡ, ମଣିପୁର, ଆଉ ନିର୍ଦ୍ଦିଷ୍ଟ ଭାବେ ଯଦି ଉତ୍ତରପ୍ରଦେଶ କଥା ଆମେ ଭାବିବା, ଦେଖିବା, ତାହେଲେ ମତେ ଲାଗୁଛି ଯେ ଯୋଗୀ ଆଦିତ୍ୟନାଥ ଯୋଗୀ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ସିଏ ଉତ୍ତରପ୍ରଦେଶକୁ କେରଳ, ପଶ୍ଚିମବଙ୍ଗ ଓ କାଶ୍ମୀର ହେବାକୁ ଦେବେ ନାହିଁ। ଆପଣଙ୍କର ଏଇ ତାଙ୍କର ଏଇ ଯୋଉ ବକ୍ତବ୍ୟଟା ବୋଧେ ମନେ ରଖିଥିବେ। ସେ ଇଲେକ୍ସନ ସମୟରେ କହିଥିଲେ ଯେ ମୁଁ କେବେ ଦେବି ନାହିଁ ଏଇ ଉତ୍ତରପ୍ରଦେଶକୁ କେରଳ, ବେଙ୍ଗଲ, ପଶ୍ଚିମବଙ୍ଗ ଆଉ କାଶ୍ମୀର ହେବା ପାଇଁ। ମତେ ଲାଗୁଛି ଏଇ ଯୋଉ ଜନାଦେଶ ଆଉ ତାଙ୍କର ଯୋଉ ମିଳିଲା, ମାନେ ଯୋଗୀ ଆଦିତ୍ୟନାଥକୁ ମିଳିଲା ବା ବିଜେପିକୁ ଯୋଉ ଲୋକମାନେ ଯୋଉ ଜନାଦେଶ ଦେଇଛନ୍ତି, ମତେ ଲାଗୁଛି ଉତ୍ତରପ୍ରଦେଶ ଉତ୍ତରପ୍ରଦେଶ ହିଁ ରହିବ। ସେଟା କେରଳ, ବେଙ୍ଗଲ ବା କାଶ୍ମୀର ହେବା ପାଇଁ ଆଉ ସେ ଯୋଉ ଚେଷ୍ଟା ସେ କହୁଥିଲେ, ଯୋଉମାନେ ଚେଷ୍ଟା କରୁଥିଲେ ତାକୁ କେରଳ ସ୍ତରକୁ ଆଣିବା ପାଇଁ, ବେଙ୍ଗଲ ସ୍ତରକୁ ଆଣିବା ପାଇଁ, କାଶ୍ମୀର ସ୍ତରକୁ, କାହିଁକିନା ଏଇ ଯୋଉ ତିନିଟା ରାଜ୍ୟ, କେରଳ, ବେଙ୍ଗଲ, କାଶ୍ମୀର, ଏମାନଙ୍କର ଏ ଯୋଉ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡିସେସ୍, ସେ ସାକ୍ଷରତା ହଉ, ଦାରିଦ୍ର୍ୟ ଦୂରୀକରଣ ହଉ, ଆଉ ଆଗକୁ ସେମାନେ ଯୋଉ ଭାବେ ବଢିଛନ୍ତି, ୱିମେନ୍ସ ଏମ୍ପାୱାରମେଣ୍ଟ ହଉ, ନାରୀ ସଶକ୍ତିକରଣ କଥା ହଉ, ଏଇ ଦୃଷ୍ଟିରୁ ଯଦି ଦେଖିବେ, ମତେ ଲାଗୁଛି ଉତ୍ତରପ୍ରଦେଶ ଉତ୍ତରପ୍ରଦେଶ ହିଁ ରହିବ। ବର୍ତ୍ତମାନ ଯାହା ଥିଲା ସେମିତି ରହିବ। ଆଉ ଏଇ ଯୋଉ ଜନାଦେଶଟା ମିଳିଲା, ଆପଣ ଦେଖନ୍ତୁ, ବିଜେପିର ଯୋଉ ମ୍ୟାନିଫେଷ୍ଟୋଟା ଯେତେବେଳେ ସେମାନେ ଜାରି କଲେ, ତାଙ୍କର ଇସ୍ତାହାର, ଯୋଉ ଚୁନାବ, ଏ ଯୋଉ ନିର୍ବାଚନୀ ଇସ୍ତାହାର ଯୋଉ ଜାରି କଲେ, ସେଇଥିରେ ଏତେ ସାମ୍ପ୍ରଦାୟିକ ସବୁ ତଥ୍ୟ ସବୁ ଥିଲା। ଆଉ ସେଇଥିରେ ସବୁଠୁ ବଡ କଣ ଥିଲା ସାମ୍ପ୍ରଦାୟିକ ତଥ୍ୟ ଯେ ଯଦି ଭାରତୀୟ ଜନତା ପାର୍ଟି ସରକାର ଆସିଯିବ, ତାହେଲେ ସେମାନେ ଲଭ ଜିହାଦ ଉପରେ ଆହୁରି ଅଧିକା କଟକଣା କରିବେ। ଲଭ ଜିହାଦ ମାନେ ଯୋଉ ଜିନିଷଟା ଏ Special Marriage Act of 1956 ବିରୁଦ୍ଧରେ ଯାଉଛି। ତେଣୁ ଏଇଟା ଆମର ଯୋଉ ଫ୍ରାଟର୍ନିଟି କଥା କୁହାଯାଉଛି ସମ୍ବିଧାନରେ, ତା ବିରୁଦ୍ଧରେ ଯାଉଛି। ତେଣୁ ଏଇ ଜନାଦେଶ ଯୋଉଟା ଉତ୍ତରପ୍ରଦେଶ ମିଳୁଛି, ମତେ ଲାଗୁଛି ହିନ୍ଦୁତ୍ୱର ଗୋଟେ ଅତି ଦୃଢ ଗୋଟେ ଆଉ ତାର ଯୋଉ ପୁନାଦି ଥିଲା, ସେ ପୁନାଦି ଆହୁରି ଅଧିକା ସୁଦୃଢ ହେଲା। ଆଉ ସେଥିପାଇଁ
ଏତେ ସଂଖ୍ୟାରେ ଲୋକ ଯେତେବେଳେ ଭୋଟ ଦଉଛନ୍ତି, ତ ଆମେ ଲୋକଙ୍କର ୱିଜଡମକୁ, ଲୋକଙ୍କର ପ୍ରଜ୍ଞାକୁ ସମ୍ମାନ ଦେବା। କିନ୍ତୁ ଆପଣ ଭାବୁଛନ୍ତି କି ଇଏ ଗଣତନ୍ତ୍ର ପାଇଁ କ୍ଷତିକାରକ ହେଲା, ଭାରତୀୟ ଜନତା ପାର୍ଟି ଦୁଇଥର ଜିତିବା?
ଜନାଦେଶକୁ ଆମେ ସବୁବେଳେ ସମ୍ମାନ ଦଉଛୁ। ଲୋକଙ୍କର ମତାମତ ଯାହା ହେଲା ତାକୁ ସମ୍ମାନ ଦେବାକୁ ପଡିବ। ସେଇଟା ଗୋଟେ ନିହାତି ମାନେ ଲୋକ ତ ତାଙ୍କ ପାଖରେ ତ ସବୁ ଶକ୍ତି ରହିଲା, ଆମେ ତାକୁ ସମ୍ମାନ ଦଉଛୁ। ତେବେ ମୁଁ କଥା କହୁଛି ଯେ ଯୋଉ ଇସ୍ତାହାର ସେମାନେ ଜାରି କରିଥିଲେ ଆଉ ଯୋଗୀ ଆଦିତ୍ୟନାଥ ଯାହା କହିଥିଲେ, ମୁଁ ସେଇ ସନ୍ଦର୍ଭରେ କଥାଟା କହୁଛି। ତେଣୁ ଆମକୁ ଦେଖିବାକୁ ପଡିବ।
ଡେଭଲପମେଣ୍ଟ ଇଣ୍ଡେକ୍ସ କଥା ଆପଣ କହୁଛନ୍ତି, ଉତ୍ତରପ୍ରଦେଶରେ ପ୍ରକୃତରେ କଣ କିଛି ଡେଭଲପମେଣ୍ଟ ହେଇନି? ପ୍ରକୃତରେ କଣ ଗୁଣ୍ଡା ବଦମାସ ମାନଙ୍କୁ ସାବାଡ କରିଛନ୍ତି ବୋଲି ଯୋଗୀ ଆଦିତ୍ୟନାଥ ଯୋଉ ଡିମାଣ୍ଡ କରୁଛନ୍ତି, ତା ସତରେ ପ୍ରକୃତରେ ସତ କି ନାହିଁ?
ନୀତି
ଏତେ ସଂଖ୍ୟାରେ ଭୋଟ କେମିତି ମିଳିଲା ଗୋଟେ ସରକାରକୁ, ଯିଏ 5 ବର୍ଷ ଧରି କ୍ଷମତାରେ ଥିଲା? ସରକାର ବିରୋଧୀ ମତାମତ କାହିଁକି ଆସିଲାନି?
ଭୋଟ ମିଳିପାରେ, ବିଭିନ୍ନ କାରଣରୁ ଭୋଟଟା ଦିଆଯାଇଥାଏ। କେବଳ ଡେଭଲପମେଣ୍ଟ କଥା ନୁହଁ, ବିଭିନ୍ନ କାରଣରୁ ଭୋଟ ଦିଆଯାଇଥାଏ। ତେବେ ଭୋଟଟା ମିଳିଲା, ମିଳୁଛି ବି, କିନ୍ତୁ ତାଙ୍କର ଯଦି ଆପଣ ନିର୍ବାଚନୀ ଇସ୍ତାହାର ଦେଖିବେ ଆଉ ଯୋଗୀଙ୍କର ଯୋଉ ଷ୍ଟେଟ ବକ୍ତବ୍ୟ ଗୁଡା ଦେଖିବେ, ମୁଁ ସେଇ ସନ୍ଦର୍ଭରେ କହୁଛି, ତାକୁ ମୁଁ ବ୍ୟାଖ୍ୟା କରି କହୁଛି। ତେବେ ଆପଣ ଯଦି ନୀତି ଆୟୋଗର ଯେତେ ସବୁ ରିପୋର୍ଟ ଦେଖିବେ, ଉତ୍ତରପ୍ରଦେଶ ସବୁବେଳେ ଏକଦମ ତଳେ ଥାଏ। ସେ ମାନେ ହ୍ୟୁମାନ ଡେଭଲପ, ଏ ଯୋଉ ମାନବିକ ବିକାଶ ଯୋଉଟା ହୁଏ, ଆମର ଲିଟରେସି ରେଟ୍ ହଉ ବା ୱିମେନ୍ସ ଏମ୍ପାୱାରମେଣ୍ଟ କଥା ହଉ, ସେ ଦୃଷ୍ଟିରୁ। ତେବେ ଏଇ ଯୋଉ ଜିନିଷଟା ଆମେ ମାନେ ମୁଁ ଉତ୍ତରପ୍ରଦେଶ ଇଲେକ୍ସନ ପୂର୍ବରୁ ଗୁଡାଏ ମୋର ଲେଖା ବାହାରିଛି। ମୋର ଗୋଟେ ଲେଖା ତେଲୁଗୁରେ ମଧ୍ୟ ଟ୍ରାନ୍ସଲେଟ ହେଇକି ଆନ୍ଧ୍ର ଜ୍ୟୋତିରେ ବାହାରିଥିଲା। ମୁଁ ସେଇଟା ତାଙ୍କୁ ଆନ୍ଧ୍ର ଜ୍ୟୋତିକୁ ପଠେଇନି, ସେମାନେ ନିଜେ ଟ୍ରାନ୍ସଲେଟ କରିଥିଲେ। ତେବେ ଏଇଥିରୁ ଜଣା ପଡୁଛି ଯେ ବର୍ତ୍ତମାନ ଯୋଉ ଇଲେକ୍ସନ ବା ଏ ଯୋଉ ନିର୍ବାଚନ ଫଳାଫଳ ବାହାରିଲା, ଆଉ ଯୋଉ ଆମର ରାଜେଶ ବାବୁ ଯାହା କହିଲେ, ସିଏ କହିଲେ ଯେ ସିଏ ତ ବୁଲୁଥିଲେ, ମୁଁ ତ ବିଭିନ୍ନ ସମୟରେ ଜର୍ଣ୍ଣାଲିଷ୍ଟ ମାନଙ୍କୁ, ଅନ୍ୟମାନଙ୍କୁ ସବୁ କଣ୍ଟାକ୍ଟ କରିକି ଖବର ରଖୁଥିଲି। ତେବେ ଏଇଥିରେ ଜଣା ପଡୁଛି ଯେ ଯୋଉ ଧର୍ମ ଉପରେ ଯୋଉ ଧ୍ରୁବୀକରଣ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ, ଯୋଉଟା କି ଆକ୍ଚୁଆଲି ବାସ୍ତବରେ ମାନେ ଏ ଯୋଉ କାମ କରିନି, ଧ୍ରୁବୀକରଣ ହେଇ ଜିନିଷଟା କାମ କରିନି। ତେଣୁ ଏଇଥିରୁ ଜଣା ପଡୁଛି ଯେ ସେ ମାନେ ବିଜେପି ଆଉ ଯୋଗୀ ଆଦିତ୍ୟନାଥ ସେମାନେ ଜାଣିବା ଦରକାର ଯେ ସେମାନେ ଯୋଉ ଭୋଟଟା ପାଇଲେ ଧ୍ରୁବୀକରଣ ଯୋଗୁଁ ପାଇନାହାନ୍ତି। ଧ୍ରୁବୀକରଣ ଯଦି ପାଇନାହାନ୍ତି, ତାର ସମ୍ଭାବିତ କାରଣ କଣ? ସେ କାରଣ ସମ୍ଭାବିତ କାରଣ ହଉଛି ଯେ ହୁଏତ ସେ ଯୋଉ ଲୋକମାନଙ୍କୁ ରାସନ ଦଉଥିଲେ, ଲୋକମାନଙ୍କ ପାଇଁ ଘର ଯୋଉ ତିଆରି ହଉଥିଲା, ଲୋକଙ୍କ ପାଇଁ ଯୋଉ ନଗଦ ପଇସା ଯାଉଥିଲା। ଆଚ୍ଛା, ତାପରେ ଆଉ ଗୋଟେ କଣ ନା ସେ ଯୋଉ କହୁଛନ୍ତି ଏଇ ଯୋଉ ଲ ଆଣ୍ଡ ଅର୍ଡର, ଏ ଯୋଉ ସେମାନେ ଗୋଟେ ନିୟମ କାନୁନ ଧରିକି ଯୋଉ ସେ ଯୋଉ ଲ ଆଣ୍ଡ ଅର୍ଡର ଯୋଗୁ ସେ ପାଇଲେ, ତାର ଅର୍ଥ ସିଏ ବର୍ତ୍ତମାନ ଗୋଟେ ଶିକ୍ଷା ପାଇବା ଦରକାର ଏଇ ଜନାଦେଶରୁ ଯେ ହିନ୍ଦୁତ୍ୱ ଗୋଟେ ପାଇଁ ସେମାନେ ଜନାଦେଶ ପାଇନାହାନ୍ତି। କଣ ପାଇଁ ପାଇଛନ୍ତି ନା ଲୋକଙ୍କ କଲ୍ୟାଣ କରିବା ପାଇଁ ପାଇଛନ୍ତି। ଯଦି ଏଇଟା ତର୍ଜମା କରିବା ପରେ ଆମେ ଜାଣିବା ଯେ ଏଥି ଯୋଗୁଁ ସେମାନେ ପାଇଲେ, ତେଣୁ ହିନ୍ଦୁତ୍ୱକୁ ଛାଡିବା ଦରକାର। ହିନ୍ଦୁତ୍ୱ ଯୋଉଟା ଯୋଉ।